ଗାଁକୁ ସାନିଟାଇଜ କଲେ ମାତୃଭୂମି ସେବା ସଂଗଠନ। ରଣପୁର ବ୍ଲକ ରାଜସୁନାଖଳା ପଞ୍ଚାୟତର କୋଟଗଡ଼ ଗ୍ରାମରେ ଏକ କରୋନା ପଜିଟିଭ୍ ବାହାରିବା ପରେ ଏହି ଗ୍ରାମର ଲୋକମାନେ ଆତଙ୍କିତ ଓ ଭୟଭୀତ ଅବସ୍ଥାରେ ଥିବାବେଳେ ନା କୌଣସି ପ୍ରଶାସନ ନା ସ୍ଥାନୀୟ ସରପଞ୍ଚ ଏହି ଗ୍ରାମରେ ସଚେତନ ନ କରିବା ସହ ଗାଁକୁ ସାନିଟାଇଜ ମଧ୍ୟ କରିନଥିଲେ। ବିଶେଷ ସୂତ୍ରରୁ ଖବର ପାଇ ରାଜସୁନାଖଳା ମାତୃସେବା ସଂଗଠନ ତରଫରୁ ଆଜି କୋଟଗଡ଼ ଗ୍ରାମରେ ପହଞ୍ଚି ଲୋକମାନଙ୍କୁ ମାସ୍କ ବଣ୍ଟନ କରିବା ସହ ଗାଁର ଘର, ମନ୍ଦିର, ଆଦିବାସୀ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ଆଦି ଗାଁର ପ୍ରମୁଖ ସ୍ଥାନଗୁଡ଼ିକୁ ସାନିଟାଇଜ କରିଥିଲେ। ଏହି କାର୍ଯ୍ୟକ୍ରମରେ ମାତୃ ସେବା ସଂଗଠନର ସେବକ ଚିରଞ୍ଜନ ପ୍ରଧାନ, ସରୋଜ ମହାପାତ୍ର, ଶ୍ରୀନିବାସ ବେହେରାଙ୍କ ସହ ଅନ୍ୟ ସମସ୍ତ ସଦସ୍ୟ ଯୋଗ ଦେଇଥିଲେ। ଗ୍ରାମବାସୀମାନେ କିଭଳି କରୋନା ମହାମାରୀଠାରୁ ଦୂରେଇ ରହିବେ ବୋଲି ସଚେତନ କରିଥିଲେ।
ଆମେ ମାତୃଭୂମି ସେବା ସଂଗଠନର ସୁନାଖଳାରୁ ଆସିଥିଲୁ। ଯେହେତୁ ମହାମାରୀ କାଳ ଚାଲିଛି, ରୋଗ ମହାମାରୀ ରୋଗ କାଳ ଚାଲିଛି, ସେଥିପାଇଁ ଆମେ ଲୋକମାନଙ୍କୁ ସଚେତନ କରିବା ପାଇଁ ଆମ ସଂଗଠନର ସମସ୍ତ ଯୁବକମାନେ ଆମେ ଏଇ କୋଟଗଡ଼ ଗ୍ରାମକୁ ବାଛିଥିଲୁ ଏବଂ ଆଜି ସକାଳ 7ରୁ ଆସି ଏଠି ସାନିଟାଇଜେସନ୍ କରିବା ସହିତ ପ୍ରତ୍ୟେକ ଘର ଘର ବୁଲି ସାନିଟାଇଜେସନ୍ କଲୁ, ରାସ୍ତା ସାନିଟାଇଜେସନ୍ କଲୁ, ଅଙ୍ଗନବାଡ଼ି କେନ୍ଦ୍ର, ସ୍କୁଲ, ମନ୍ଦିର, କୋଠଘର ସବୁଆଡ଼େ ସାନିଟାଇଜେସନ୍ କଲୁ, ଲୋକଙ୍କୁ ସଚେତନ କଲୁ ଏବଂ ମାସ୍କ ଏବଂ ସାନିଟାଇଜର ବଣ୍ଟନ କଲୁ ଏବଂ ହାତ କିଭଳି ସଫା କରି ମହାମାରୀରୁ ରକ୍ଷା ପାଇପାରିବେ ସେ ବିଷୟରେ ଲୋକମାନଙ୍କୁ ବୁଝେଇଲୁ ଏବଂ ଲୋକମାନଙ୍କ ସହିତ ଏଠି ଆଉ କ'ଣ କରାଯାଇପାରିବ ଆଗକୁ କିଭଳି ମହାମାରୀ ପାଇଁ କିମ୍ବା ଅନ୍ୟ ଦୃଷ୍ଟାନ୍ତମୂଳକ ଜନହିତକର କାର୍ଯ୍ୟକ୍ରମ କ'ଣ କରାଯାଇପାରିବ ସେ ବିଷୟରେ ଲୋକମାନଙ୍କ ସହିତ କଥା ହେଲୁ।
ପରିଚୟ ଜୟନ୍ତ କୁମାର ବିଶ୍ୱାଳ।
କ'ଣ ଆଜି ସବୁ ହେଇଥିଲା ସବୁ?
ଆଜି ମାତୃଭୂମି ସେବା ସଂଗଠନ ତରଫରୁ, ରାଜସୁନାଖଳା ତରଫରୁ ଆମ ଗାଁକୁ ସେମାନେ ଆସିଥିଲେ। ପ୍ରତ୍ୟେକ ଦୁଆର ଦ୍ୱାର ବୋଲି ସାନିଟାଇଜର କରିଛନ୍ତି। ପାଇଖାନା, ନାଳ ନର୍ଦ୍ଦମା ଏମିତିକି କେଉଁ ଜାଗା ଛାଡ଼ିନାହାନ୍ତି। ଯାହା ହଉ, ଖୁସିର ବିଷୟ। ପ୍ରଶାସନ ଆଜି ଆମ ଗାଁରେ କରୋନା ରୋଗୀ ବାହାରିଥିଲେ ସୁଦ୍ଧା ବି କୌଣସି ପ୍ରଶାସନ ଆମ ପାଖରେ ଆସି ପହଞ୍ଚିନି କି କୌଣସି ସାନିଟାଇଜର କରିନଥିଲା। ତେଣୁ ଆଜି ସେମାନେ ସ୍ୱଇଚ୍ଛାରେ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ମାଗଣାରେ ଆମ ଦ୍ୱାର ଆସିକି ପହଞ୍ଚିଛନ୍ତି, ଖୁସିର କଥା। ଏବଂ ଆମ ଗ୍ରାମ ତରଫରୁ ଆମେ ଅଶେଷ ଧନ୍ୟବାଦ।
ନୟାଗଡ଼ ରଣପୁରରୁ ସଦାଶିବ ସ୍ୱାଇଁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।